ମେୟର ନିର୍ବାଚନ ପୂର୍ବରୁ ଦିଲ୍ଲୀର ସିଭିକ୍ ସେଣ୍ଟରରେ ହାଇଡ୍ରାମା। ବିଜେପିର କାଉନସିଲରଙ୍କୁ ଏଲଜି ଅସ୍ଥାୟୀ ବାଚସ୍ପତି ନିଯୁକ୍ତ କରିବାକୁ ନେଇ ଆପ୍ର ପ୍ରବଳ ବିରୋଧରୁ ହଙ୍ଗାମା। ଧସ୍ତାଧସ୍ତି ହଟ୍ଟଗୋଳ ପାଇଁ ସଦନ ସ୍ଥଗିତ ରଖାଯିବାରୁ ହୋଇପାରିଲାନି ଭୋଟ। ଉତ୍ତରାଖଣ୍ଡର ଯୋଶୀମଠ ଅଞ୍ଚଳରେ ଦବିଯାଉଛି ଭୂମି। ଘର, ରାସ୍ତା ଏବଂ ଅନ୍ୟ ସ୍ଥାନରେ ଫାଟ ସୃଷ୍ଟି ହେବା ପରେ ଆତଙ୍କିତ ସହରବାସୀ। ଏପର୍ଯ୍ୟନ୍ତ 9ଟି ଅଞ୍ଚଳରେ ଭୂମି ଦବି ଆଁ କଲାଣି 561 ଘର। ପ୍ରଭାବିତ ହେଲେଣି 3000ରୁ ଅଧିକ ଲୋକ। ଯୋଶୀମଠ ଅସ୍ତିତ୍ୱକୁ ନେଇ ଉଠିଲା ଦ୍ୱନ୍ଦ୍ୱ। ନକଲି ଚାଷୀଙ୍କୁ ଧରିବାକୁ ଯାଇ ଅସଲିଙ୍କୁ ହତାଶ କଲା ସାଟେଲାଇଟ୍ ସର୍ଭେ। ସରକାରୀ ରେକର୍ଡରେ ବହୁ ଚାଷୀଙ୍କ ଏକର ଏକର ଜମି କଟିଯାଇଥିବାରୁ ଧାନ ସଂଗ୍ରହ ପରିମାଣ କମିବାକୁ ନେଇ ତେଜୁଛି ଅସନ୍ତୋଷ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ତେଜିଲା ଚାଉଳ ଲଢ଼େଇ। ଧର୍ମେନ୍ଦ୍ରଙ୍କ କଡ଼ାଗଣ୍ଡା ହିସାବ ପରେ ବିଜେଡିର କାଉଣ୍ଟର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ପୁଣି ଲାଗୁ ନ କଲେ ପ୍ରସଙ୍ଗକୁ ଗାଁରୁ ସଂସଦ ଯାଏଁ ନେବାକୁ ଚେତାବନୀ। ବିଜେପି କହିଲା, ମୋଦି ଚାଉଳ ଦେଉଥିବା ଶେଷରେ ମାନିଲା ବିଜେଡି। ରାଉରକେଲା ବିର୍ସା ହକି ଷ୍ଟାଡିୟମର ନିର୍ମାଣରେ ଖର୍ଚ୍ଚ ହୋଇଛି କେତେ ଟଙ୍କା? ମୁଖ୍ୟମନ୍ତ୍ରୀ ଏବଂ କ୍ରୀଡ଼ାମନ୍ତ୍ରୀଙ୍କ ସୂଚନାରେ ଅମେଳ। ସ୍ପଷ୍ଟ ଚିତ୍ର ରଖିବାକୁ ବିଜେପିର ଦାବି। ସେପଟେ ବିଶ୍ୱର ଏକ ନମ୍ବର ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣି କ୍ରୀଡ଼ାମନ୍ତ୍ରୀ କହିଲେ, ସାର୍ଟିଫାଏ କରିଛି ଏଫଆଇଏଚ୍। ଅର୍ଚ୍ଚନା ନାଗର କମ୍ପାନୀ ନେଇ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଇଡିର ଜେରା। 3 ଘଣ୍ଟା ଧରି ଘାଣ୍ଟିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖଗେଶ୍ୱରର ସିଏକୁ ମଧ୍ୟ ପଚରାଉଚରା। ସେପଟେ ଅର୍ଚ୍ଚନାକୁ ଜାମିନ ପ୍ରସଙ୍ଗରେ କେସ୍ ଡାଏରୀ ଦାଖଲ ପାଇଁ ପୋଲିସକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏବଂ ଆଜି ବରଗଡ଼ ଧନୁଯାତ୍ରାର ଅନ୍ତିମ ଦୃଶ୍ୟ। ଅହଙ୍କାରୀ କଂସକୁ ବଧ କରି ଅତ୍ୟାଚାରରୁ ମୁକ୍ତି ଦେବେ ପ୍ରଭୁ କୃଷ୍ଣ। ତେବେ ବେନି ଭାଇଙ୍କୁ ପାଖରେ ପାଇ ଭାବ ଏବଂ ଭକ୍ତିରେ ବିହ୍ୱଳ ମଥୁରାବାସୀ।